ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଯୋଡା ଇଷ୍ଟ ଲୌହ ଖଣି ପକ୍ଷରୁ ମଙ୍ଗଳବାର 41ତମ ଖଣି ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। Director General of Mines Safety ଅର୍ଥାତ୍ ଡିଜିଏମ୍ଏସ୍ର ଭୁବନେଶ୍ୱର ଆଞ୍ଚଳିକ ଶାଖା ଆନୁକୂଲ୍ୟରେ ଆୟୋଜିତ ଏହି ଉତ୍ସବରେ ଖଣି ସୁରକ୍ଷା ସମ୍ବନ୍ଧୀୟ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏହି ସଭାରେ ରାମଶଙ୍କର ଶର୍ମା, ଏଭିପି ମାଇନିଂ ଅପରେସନ, ନାରାୟଣ ପୋସେ ଖଣି, ଜେଏସ୍ଡବ୍ଲ୍ୟୁ, ସତ୍ୟକାମ ଦାସ, ଡିଜିଏମ୍ ଠାକୁରାଣୀ ଖଣି, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ସୁଭାଷ ଦାସ, ଡିଜିଏମ୍ କାଶିଆ ଖଣି, ବିଜୟ ସେଠୀ, ମ୍ୟାନେଜର କୁର୍ମିତାର ଖଣି, ଅତୁଲ କୁମାର ଭଟନାଗର, ଜେନେରାଲ ମ୍ୟାନେଜର ଓଏମ୍କ୍ୟୁ, ରାଜେଶ କୁମାର, ଚିଫ୍ ଯୋଡ଼ା ଟାଟା ଷ୍ଟିଲ୍, ବ୍ରଜ ବିନୋଦ କୁମାର, ହେଡ୍ ଯୋଡ଼ା ଇଷ୍ଟ ଖଣି ଟାଟା ଷ୍ଟିଲ୍ ଓ କମ୍ପାନୀର ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଯାନ୍ତ୍ରିକ ସେବା ପ୍ରଦାନକାରୀ ସଂସ୍ଥାକର ପ୍ରତିନିଧି ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଂଯୋଜକ ଭାବରେ ନିଜର ବକ୍ତବ୍ୟ ଉପସ୍ଥାପନ କରି ରାମଶଙ୍କର ଶର୍ମା ଉପସ୍ଥିତ ଶ୍ରୋତାମାନଙ୍କୁ ଖଣିର ଉତ୍ତୋଳନଠାରୁ ଆରମ୍ଭ କରି ବ୍ୟବହାରଯୋଗ୍ୟ ବସ୍ତୁର ଉତ୍ପାଦନ ପର୍ଯ୍ୟନ୍ତ ପରିବେଶୀୟ ସନ୍ତୁଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ପୂର୍ବରୁ ନିରୀକ୍ଷଣକାରୀ ଦଳ ଯୋଡ଼ା ଇଷ୍ଟ ଲୌହ ଖଣିର ପ୍ରମୁଖ ସ୍ଥାନ ପରିଦର୍ଶନ କରି ଟାଟା ଷ୍ଟିଲ୍ ଦ୍ୱାରା ପରିବେଶ ଓ ଖଣି ସୁରକ୍ଷା ଉପରେ ନିଆଯାଇଥିବା ପଦକ୍ଷେପ ସବୁ ବୁଲି ଦେଖିଥିଲେ। ବିଶେଷ କରି fluid management system, paste thickener ଇତ୍ୟାଦି ସ୍ଥାନଗୁଡ଼ିକ ବୁଲି କମ୍ପାନୀର ସୁରକ୍ଷା ଏବଂ ପରିବେଶ ସୁରକ୍ଷା ପ୍ରତି ଥିବା ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ପ୍ରଚାର ପ୍ରସାର ଭିତ୍ତିକ ପ୍ରଦର୍ଶନୀରେ ସେମାନେ ଯାନ୍ତ୍ରିକ ସେବା ପ୍ରଦାନକାରୀ ସଂସ୍ଥା ଏବଂ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପରିବେଶ ଖଣି ସୁରକ୍ଷା ସମ୍ପର୍କିତ ମଡେଲ ପରିଦର୍ଶନ କରି ଖଣିରେ ବ୍ୟବହୃତ drone survey, remote drilling, driving ସୁରକ୍ଷା ଭଳି ବିଭିନ୍ନ ଯନ୍ତ୍ର ସବୁକୁ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଖଣି ଓ ପରିବେଶ ସୁରକ୍ଷା ସମ୍ବନ୍ଧୀୟ ସ୍ଲୋଗାନ ଓ ପୋଷ୍ଟର ପ୍ରଦର୍ଶିତ ହୋଇଥିଲା। ସଭା ଶେଷରେ ପୁରସ୍କାର ବିତରଣ ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
सीड सपोर्ट ये सब करते हैं और जनरली मशरूम कल्टीवेशन और डक रेयरिंग के ऊपर जो है फार्मर को जो है ये करते हैं। अभी हमारा मेजर इनिशिएटिव है पॉन्ड बेस्ड लाइवलीहुड जो है, उसको हम लोग फोकस किए हुए हैं और हमारा टारगेट है कि रेन वाटर हार्वेस्ट को हार्वेस्ट किया जाए और साथ साथ उसको लाइवलीहुड में भी जो है इसमें देख सकते हैं। आप लाइव देख सकते हैं।
So for humans, it is like safety is a major factor. So with this, we can predict and we can give a factor of safety and we can just calculate the danger zone depending on the type of rock, depending upon the geology, depending upon the blast distance that we give.
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।